सलाम अलैकुम।
ତମେ କାହିଁକି ଏଠିକି ଆସିଛ?
खुशी हवा को, क्योंकि तुम हिंदू लोग के जीती गया और हम मुसलमान लोग के सारी। लेकिन एक बात बोलता हूँ मिश्रा बाबू, खुशी हुआ लेकिन गरम मत करो।
ଆଜି ନୁହଁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଜଗନ୍ନାଥଙ୍କୁ ନେଇ ଗର୍ବ କରିବି।
ए मिश्रा बाबू, लेकिन ମୁଁ କହିବି ଏଇଟା ଗଲତ ହେଇଛି। ଜାଣି ଶୁଣି ଆମ ସଂଖ୍ୟାଲଘୁକୁ ହରେଇ ଦିଆଯାଇଛି, ଆଉ ସେଇଥିପାଇଁ ଆମ ଆଲ୍ଲାକୁ ହରେଇ ତମ ଜଗନ୍ନାଥ ଜିତି ଯାଇଛି।
ଜଗନ୍ନାଥଙ୍କୁ ହରାଇବାର ଶକ୍ତି ଏ ଦୁନିଆରେ କାହାର ଅଛି?
ଓ ଭାଉଜି, ଦୁନିଆ ଦେଖତା ହେ, ଏ ଦୁନିଆ ଦେଖିଛି ତମ ଜଗନ୍ନାଥ କେତେ ହାରିଛି। ଏ ଦୁନିଆ ଦେଖିଛି ମୁସଲମାନ ବାଦଶାହ ରକ୍ତ ବାହୁ ତମ ଜଗନ୍ନାଥ ଚମଡ଼ା ରସିରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇ କେମିତି ନିଆଁରେ ପୋଡ଼ି ପକେଇଛି। ଏ ଦୁନିଆ ଦେଖିଛି ମୁସଲମାନ କଳା ପାହାଡ଼ ତମ ଜଗନ୍ନାଥକୁ କେମିତି କଲବଲ କରିଛି। ତମେ ହିନ୍ଦୁ ଗୁଡାକ ଗୋଟିଏ ଗୋଟେ ଭୀରୁ, ତମ ଜଗନ୍ନାଥ ଗୋଟେ କାପୁରୁଷ, ଆଉ ତମ ଜଗନ୍ନାଥ କାଠରେ ଅଧା ଗଢା ଗୋଟେ
ସିଏ ହଉଛନ୍ତି ଆମ ଜଗନ୍ନାଥ ମହତ୍ଵ। ଭବିଷ୍ୟତରେ ତମେ ମାନେ ତାକୁ ବିକଳାଙ୍ଗ କରିଦବ ବୋଲି ସେ ଜନ୍ମରୁ ଅଧାଗଢା ଅଛନ୍ତି। ତମେ ମାନେ ତମ ହାତରେ କଳା ବଳି ଦବ ବୋଲି ସେ ନିଜ ହାତରେ କଳା ବଳି ହେଇ ଏ ଦୁନିଆରେ ସେ କଳା ଠାକୁର ସାଜିଛନ୍ତି।
ଓ ବେଟି, ବୁଜୁର୍ଗର ବାତ କଲା ବେଳେ ଛୋଟ ପିଲାମାନେ ଚୁପ୍ ରହିବା କଥା। ଏତିକି ସଂସ୍କାର କଣ ତମ ବାପା ମା ତମକୁ ଶିଖେଇ ନାହାନ୍ତି?